ଗୋଟେ ଗଛରେ ଗୋଟେ ଘରଚଟିଆ ତା ସ୍ୱାମୀ ସହିତ ରହୁଥିଲା। ସେ ତା ବସାରେ ତା ଅଣ୍ଡାରୁ ଛୁଆ ବାହାର କରିବା ପାଇଁ ତାକୁ ଅପେକ୍ଷା କରି ରହିଥିଲା, ଆଉ ସେଇଥିପାଇଁ ଦିନରାତି ସେ ଅଣ୍ଡାକୁ ଉଷୁମଉଥିଲା।
ତୁ ଅଣ୍ଡାର ଧ୍ୟାନ ରଖିଥା, ମୁଁ ଖାଦ୍ୟ ଯୋଗାଡ଼ କରି ନେଇକି ଆସୁଛି।
ମୁଁ ହେଲି ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ। ମୋ ରାସ୍ତାରେ ଯିଏ ବି କେହି ଆସିବ, ମୁଁ ତାକୁ ମାଟିରେ ମିଶାଇ ଦେବି। ମୁଁ ଏ ସାରା ଜଙ୍ଗଲ ନଷ୍ଟ କରିଦେବି। ମୁଁ ଗୋଟେ ଗଛ ବି ରଖିବିନି।
ମତେ ଦୟା କର, ମୁଁ ତମକୁ ହାତ ଯୋଡୁଛି, ଏ ଗଛକୁ ଛାଡ଼ିଦିଅ। ମୁଁ ଏ ବସାରେ ଅଣ୍ଡା ଦେଇଛି, ଯୋଉଥିରୁ ଆଉ କିଛି ଦିନ ପରେ ଛୁଆ ବାହାରିବ। ମୁଁ ଏ ଅଣ୍ଡାକୁ ନେଇକି କୁଆଡେ ବି ଯାଇ ବି ପାରିବିନି।
ତୋ ପିଲା ବଞ୍ଚିଲେ କି ମଲେ ଏଥିରେ ମୋର କଣ ଅଛି? ମୁଁ ଥରେ ଯାହା କହିଦେଲି ମାନେ କହିଦେଲି। ତେଣୁ ଏବେ ମୁଁ ଏ ଗଛକୁ ନିଶ୍ଚୟ ଭାଙ୍ଗିବି।
ପାପି, ତୁ ମୋ ପିଲାମାନଙ୍କୁ ମାରିଦେଲୁ। ଭଗବାନ ତତେ ୟାର ଦଣ୍ଡ ଦେବେ। ମୁଁ ୟାର ପ୍ରତିଶୋଧ ତୋଠୁ ନିଶ୍ଚୟ ନେବି।
ଗୋଟେ ଛୋଟ ପକ୍ଷୀ ମୋ ଭଳି ଶକ୍ତିଶାଳୀ ପଶୁଠୁ ବଦଲା ନବ?
ଏସବୁ କିଏ କଲା?
ଗୋଟେ ପାଗଳ ହାତୀ ତା ଗର୍ବ ଆଉ ଶକ୍ତିକୁ ଦେଖେଇବା ପାଇଁ ସାରା ଜଙ୍ଗଲକୁ ନଷ୍ଟଭ୍ରଷ୍ଟ କରିଦେଲା। ଆଉ ମୁଁ ତାକୁ ଅନୁରୋଧ କରିବା ପରେ ବି ସେ ମୋ ଅଣ୍ଡାକୁ ଭାଙ୍ଗିଦେଲା। ମୁଁ ତାଠୁ ପ୍ରତିଶୋଧ ନେବି।
ତାକୁ ତା କର୍ମର ଦଣ୍ଡ ମିଳିବା ଦରକାର। ହେଲେ ଆମେ ଏକୁଟିଆ ତ ପ୍ରତିଶୋଧ ନେଇପାରିବାନି। ଗୋଟେ କାମ କରିବା, ଆମ ସାଙ୍ଗ କାଠ ଆଣିବାକୁ ଚାଲିଯିବା ଏବେ। ସାଙ୍ଗ, ଗୋଟେ ପାଗଳ ହାତୀ ଆମ ଅଣ୍ଡାକୁ ଭାଙ୍ଗିଦେଲା। ତାକୁ ଉଚିତ ଶିକ୍ଷା ଦେବା ପାଇଁ ଆମକୁ ତମ ସାହାଯ୍ୟ ଦରକାର।
ଗୋଟେ ତ ଉପାୟ ଅଛି, ସେଥିରେ ମହୁମାଛି ଆଉ ବେଙ୍ଗର ବି ସାହାଯ୍ୟ ଦରକାର। ଦେଖ ବନ୍ଧୁଗଣ, ସେ ହାତୀକୁ ତ ଦଣ୍ଡ ମିଳିବା ଦରକାର। ସେ ଆମକୁ ବହୁତ ଛୋଟ ଭାବୁଛି। ତାକୁ ତା ଶକ୍ତିର ବହୁତ ଗର୍ବ ନା? ଆମେ ସମସ୍ତେ ମିଶି ତା ଗର୍ବ ଭାଙ୍ଗିଦବା। ତୁମେ ସମସ୍ତେ କେବଳ ମୁଁ କହିବା ଅନୁସାରେ ଚାଲିବ, ଠିକ ଅଛି?
ହଁ, ଆମେ ସମସ୍ତେ ସେମିତି ହିଁ କରିବା।
ଆମେ ତାକୁ ଏମିତି ମଜା ଚଖେଇବା, ସେ କେବେ ବି କାହା ସାଥିରେ ଏମିତି କରିବନି। ଚାଲ।
ଯୋଜନା ଅନୁସାରେ ଆମେ ଏବେ ଏଠି ରହିଯିବା। କେବଳ ମହୁମାଛି ତା କାମ କରିବ।
ଆରେ ବାଃ, କେତେ ମଧୁର ସଙ୍ଗୀତ! ମୁଁ ଏମିତିକା ସଙ୍ଗୀତ ଆଗରୁ କେବେ ଶୁଣିନି। ଏତେ ମିଠା, ମୁଁ ତ ପୁରା ମୁଗ୍ଧ ହେଇଗଲି। ମତେ କାଟୁଛି, କେହି ମତେ ବଞ୍ଚାଅ! ମତେ କିଛି ବି ଦେଖାଯାଉନି। କଷ୍ଟରେ ମୋ ଦେହ ହାତ କଣ ହେଇଯାଉଛି। କେହି ମତେ ସାହାଯ୍ୟ କର।
ଘରଚଟିଆ ଏତେ ବିନତି କରିବା ପରେ ବି ତମେ ତା ଅଣ୍ଡା ଭାଙ୍ଗିଦେଲ। କିଏ ତମକୁ କଣ ପାଇଁ ସାହାଯ୍ୟ କରିବ?
ମତେ ତୋ ସାହାଯ୍ୟ ଦରକାର ନାହିଁ। ମୁଁ ସବୁଠାରୁ ଶକ୍ତିଶାଳୀ। ମୁଁ ନିଜେ ମୋ ନିଜକୁ ଠିକ କରିପାରିବି। ଖାଲି ଥରେ ମୁଁ ଠିକ ହେଇଯାଏ, ତାପରେ ତତେ ମାରିଦେବି।
ସମସ୍ତେ ମିଶି ବୋବାଅ। ସେ ହାତୀ ଭାବିବ ଏଇଟା ଗୋଟେ ପୋଖରୀ।
ବେଙ୍ଗ ବୋବଉଛନ୍ତି, ତା ମାନେ ଏଇପଟେ ପୋଖରୀ ଅଛି। ଏବେ ମୁଁ ମୋ ଆଖିକୁ ଠିକ କରି ସମସ୍ତଙ୍କ କଥା ବୁଝିବି। ଦେଖିଲ ମୋ ବୁଦ୍ଧିର କମାଲ? ମୋ ଠାରୁ ଶକ୍ତିରେ ଆଉ ବୁଦ୍ଧିରେ କେହି ବି ଜିତି ପାରିବେନି। ଆରେ ଇଏ କଣ? ଇଏ ତ ପଙ୍କ! ମୁଁ ତ ଫସି ଯାଉଛି। ଆ ଆ, ମୁଁ ତ ଜମା ବାହାରି ପାରୁନି। ଏ ବେଙ୍ଗମାନେ ମିଶି ମତେ ବି ବୋକା ବନେଇଦେଲେ। ଏମାନେ ସମସ୍ତେ ମିଶି ଯାଇଛନ୍ତି। ଏକରେ ତ ମତେ କିଛି ଦେଖାଯାଉନି। କିଏ ମତେ ବଞ୍ଚାଅ! କେହି ଜଣେ ମତେ ଆସି ଏଠୁ ବାହାର କର, ପ୍ଲିଜ। ଆ ଅ, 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 ଅ,
ତୁ ହିଁ କହିଥିଲୁ ନା, ଗୋଟେ ଛୋଟ ପକ୍ଷୀ ତୋ ଭଳିଆ ଶକ୍ତିଶାଳୀ ପଶୁଠୁ କେମିତି ବଦଲା ନବ?
ମତେ ଦୟା କର।
ତୁ ଆମ ଅଣ୍ଡା ଭାଙ୍ଗିଦେଲୁ, ଆମ ଛୁଆଙ୍କୁ ମାରିଦେଲୁ, ସେତେବେଳେ କଣ ତୋର ଦୟା ଆସିଲାନି? ବହୁତ ଗର୍ବ ଥିଲା ନା ତୋର ତୋ ଶକ୍ତି ଉପରେ?
ଏବେ ଦେଖା ତୋ ଶକ୍ତି।
ଯେମିତି କର୍ମ ସେମିତି ଫଳ।
ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା, ସାଥୀ ହୋଇ କାମ କରିବା ଦ୍ୱାରା ବଡ଼ରୁ ବଡ଼ କାମ ଏବଂ ବଡ଼ରୁ ବଡ଼ ବିପଦକୁ ଆମେ ସହଜରେ ସମାଧାନ କରିପାରିବା।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।